ନବରଙ୍ଗପୁର ଜିଲ୍ଲା ଡାବୁଗାଁ କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ଆୟୁର୍ବେଦ ବୈଦ୍ୟରାଜ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲା ସଭାପତି କାର୍ତ୍ତିକ ଭଦ୍ରା ଆୟୋଜିତ କରିଥିଲେ। ଏବେ ଆମ ରାଜ୍ୟରେ ଆୟୁର୍ବେଦ ବୈଦ୍ୟରାଜଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି, ଆୟୁର୍ବେଦ ବୈଦ୍ୟରାଜଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ମିଳୁନଥିବାରୁ ଆୟୁର୍ବେଦ ବୈଦ୍ୟରାଜମାନେ ଆୟୁର୍ବେଦ କାର୍ଯ୍ୟ ପ୍ରତି ଇଚ୍ଛା ରଖୁନାହାନ୍ତି। ଏପରି ଆୟୁର୍ବେଦର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସଭାପତି ତ୍ରିନାଥ ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ନୂଆପଡ଼ାରୁ ଓମକାର ମାଝୀ, ମାଲକାନଗିରିରୁ ଘେନୁ ମୁଦୁଲି, ବସ୍ତର ଜିଲ୍ଲାରୁ ଭୁବନ ହରିଜନ, ରାକେଶ ପାତ୍ର ଏବଂ ବହୁ ସଂଖ୍ୟାରେ ଆୟୁର୍ବେଦ ବୈଦ୍ୟରାଜମାନେ ଯୋଗ ଦେଇଥିଲେ। ସରକାର ସେମାନଙ୍କର ସମସ୍ୟା ବୁଝିବା ସହିତ ସରକାରୀ ସାହାଯ୍ୟ କଲେ ଆଗାମୀ ଦିନରେ ଆୟୁର୍ବେଦ ଚିକିତ୍ସାରେ ଅତି କମ୍ ଖର୍ଚ୍ଚରେ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ହୋଇପାରିବ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।